ଏଇନା ଫେର ବନ୍ଦ କରିବ, ଫେର ମାରିବା ପାଇଁ କହିଲ। କଂଗ୍ରେସ ବାଲା ବାହାର ରଖିଛନ୍ତି ପଇସା, ପ୍ରତ୍ୟେକ ଲୋକର ପାସବୁକ୍ରେ ଆଣି ମୁଁ 15 ଲକ୍ଷ ଡିପୋଜିଟ୍ କରିଦେବି। ଏବେ 15 ଟଙ୍କା କରିଛ ଭାଇ ନରେନ୍ଦ୍ର ମୋଦି।
ସବୁ ପ୍ରସଙ୍ଗକୁ ଭିନ୍ନ ଦୃଷ୍ଟିରେ ଦେଖୁଥିବା ଆମ ସୁର ଭାଇ, ଏଇ ଯେଉଁ 2000 ଟଙ୍କିଆ ନୋଟ୍କୁ ଅପସାରଣ କରି ନିଆଯିବ ବୋଲି ଘୋଷଣା ହେଇଛି, ସିଏ ତାଙ୍କ ଦୃଷ୍ଟିରେ କେମିତି ଦେଖୁଛନ୍ତି, ଚାଲନ୍ତୁ ଆଜି ଆଲୋଚନା କରିବା। ସୁର ଭାଇ, 2000 ଟଙ୍କିଆ ନୋଟ୍କୁ ଅପସାରଣ କରି ନିଆଯିବ, ଏଇଟା କେତେ ଦୂର ଠିକ୍?
ଆଉ ଥରେ ଅପସାରଣ ହେଇଥିଲା। 2000ଆ ଟଙ୍କା ସବୁ ନରେନ୍ଦ୍ର ମୋଦି ନେଇଯାଇଛି। 19,000 କୋଟି ଟଙ୍କାର ରିଜର୍ଭ ବ୍ୟାଙ୍କ ପାଖେ ହିସାବ ନାହିଁ, ଡୋଟୋ ନାହିଁ, କାହାର କେତେ ନାହିଁ। 19,000 ଟଙ୍କା ଗଲା କୁଆଡ଼େ? ଏବେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଚାମଚା ଗଲା କୁଆଡ଼େ ଭାଇ? ତାର ହିସାବ ନାହିଁ। ଏଇନା ଫେର ବନ୍ଦ କରିବ, ଫେର ମାରିବା ପାଇଁ କହିଲ। କଂଗ୍ରେସ ବାଲା ବାହାର ରଖିଛନ୍ତି ପଇସା, ପ୍ରତ୍ୟେକ ଲୋକର ପାସବୁକ୍ରେ ଆଣି ମୁଁ 15 ଲକ୍ଷ ଡିପୋଜିଟ୍ କରିଦେବି। ଏବେ 15 ଟଙ୍କା କରିଛ ଭାଇ ନରେନ୍ଦ୍ର ମୋଦି। ଏବେ 15 ଟଙ୍କା କରିଦେଇଛୁ, ଡିପୋଜିଟ୍ କରିଛୁ। ର ଭଉଣୀମାନଙ୍କୁ କହିଲୁ ମାଗଣାରେ ଦେବି ଗ୍ୟାସ୍, ଗାଲରେ କଳା ଲାଗିବନି।
1400 ଟଙ୍କା।
ହଁ, 1500 କେତେ 90। ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, GST ବଢ଼ିଲା, ଆଇନ ଶୃଙ୍ଖଳା ନାହିଁ, ମାରି ସାରିଲଣି ଭାରତବର୍ଷକୁ।
ଆଚ୍ଛା, କୁହାଯାଉଛି 2000 ଟଙ୍କିଆ ନୋଟ୍କୁ ଯଦି ପୁଣି ଫେରେଇବେ, ତାହେଲେ ଯେଉଁମାନେ ରଖିଛନ୍ତି, ଯେଉଁ ଚୋରମାନେ, ସେଇ ଚୋରମାନେ ଧରା ପଡ଼ିବେ, ସତ?
କିଏ ଯାହା ଯେଉଁମାନେ ଧନୀ ଲୋକ ସେଇମାନେ ଚୋର, ସେଇ ଟଙ୍କା ଗୁଡ଼ାକ ରଖିଛନ୍ତି। ଏ ଗରିବ ଲୋକ କୋଉଠୁ ଆଣିବେ 2000 ଟଙ୍କିଆ? ତେଣୁ ସେଇ ଚୋର ଫେର ରଖିବେ, ସେଇ ଚୋର ଫେର ନେବେ, ସେଇ ଚୋରଠୁ ଏ ଚାନ୍ଦା ଆଣିବେ। ଏ ଯେଉଁ କର୍ପୋରେଟ ଓଡ଼ିଶା ନବୀନ ବାବୁ, ସେ ନିଜେ ଠିଆ ହେଇଥିଲେ, ୟାଠୁ ତାଠୁ ପଇସା ଆଦାୟ କରି ଠିଆ ହେଇଥିଲେ। ସେ ଏଇନା ଏତେ ପଇସା ରଖିଛନ୍ତି, ଇଣ୍ଡିଆରେ ସେକେଣ୍ଡ। ଖାଲି କର୍ପୋରେଟର ଇଣ୍ଡଷ୍ଟ୍ରିଆଲିଷ୍ଟ ଆମ ଭୁବନେଶ୍ୱର ଜମି ଗୁଡ଼ା ବିକ୍ରି କରି ଖାଲି ନେଇଯାଇଛନ୍ତି ସବୁ ପଇସା।